Hello friends, welcome to #StudyBindi. Friends, ଯେମିତିକି ଆମେ ଜାଣିଛନ୍ତି, OVS ଏକ୍ଜାମ୍ରେ 5 ମାର୍କର କୋଶ୍ଚିନ୍ ଆସିଥାଏ ଲେଖା ଓ ଲେଖକ ରିଲେଟେଡ଼। ତ ଫ୍ରେଣ୍ଡସ୍, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା। ତ ଫ୍ରେଣ୍ଡସ୍, ମୁଁ ଏଠି କିଛି ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍ ଆଣିଛି ଲେଖା ଓ ଲେଖକ ରିଲେଟେଡ଼। ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ କହିଦେଉଛି, ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫାର୍ଷ୍ଟ କୋଶ୍ଚିନ୍ ହେଉଛି, ଲକ୍ଷ୍ମୀ ନାରାୟଣ ବଚନିକା କେଉଁ ଲେଖକଙ୍କ? ଅପସନ୍ କ'ଣ କ'ଣ ଦେଇଛି? ଏ ହେଉଛି ଜଗନ୍ନାଥ ଦାସ, ବି ହେଉଛି ଉପେନ୍ଦ୍ର ଭଞ୍ଜ, ସି ହେଉଛି ସାରଳା ଦାସ, ଡି ହେଉଛି ଫକୀର ମୋହନ ସେନାପତି। ତ ଆନ୍ସର୍ କ'ଣ ହେବ? ସାରଳା ଦାସ। ଲକ୍ଷ୍ମୀ ନାରାୟଣ ବଚନିକା କିଏ ଲେଖିଥିଲେ? ସାରଳା ଦାସ ଲେଖିଥିଲେ। ଡି ସେକେଣ୍ଡ ହେଉଛି, ବ୍ରହ୍ମାଣ୍ଡ ଭୂଗୋଳ କାହାର ଲେଖା? ବ୍ରହ୍ମାଣ୍ଡ ଭୂଗୋଳ କିଏ ଲେଖିଥିଲେ? ଅପସନ୍ ଦେଇଛି କ'ଣ? ଉପେନ୍ଦ୍ର ଭଞ୍ଜ, ବି ହେଉଛି ଭୀମ ଭୋଇ, ସି ହେଉଛି ଜଗନ୍ନାଥ ଦାସ, ଡି ହେଉଛି ସାରଳା ଦାସ। ତ ଆନ୍ସର୍ କ'ଣ ହେବ ଆର? ଜଗନ୍ନାଥ ଦାସ। ନେକ୍ସଟ କ'ଣ? ମହିମା ଗୋପନ ଓ ଭବିଷ୍ୟତ ମାଳିକା କାହା ଲେଖା? କ'ଣ କହିଛି? ମହିମା ଗୋପନ ଓ ଭବିଷ୍ୟତ ମାଳିକା କାହା ଲେଖା? ଅପସନ୍ରେ କ'ଣ କ'ଣ ଦେଇଛି? ସାରଳା ଦାସ, ବି ହେଉଛି ଜଗନ୍ନାଥ ଦାସ, ସି ହେଉଛି ଉପେନ୍ଦ୍ର ଭଞ୍ଜ, ଡି ହେଉଛି ଭୀମ ଭୋଇ। ତ ଆନ୍ସର୍ କ'ଣ ଆର? ଭୀମ ଭୋଇ। ନେକ୍ସଟ ହେଉଛି, ରାଣ୍ଡିପୁଅ ଅନନ୍ତା କାହାର ଲେଖା? ରାଣ୍ଡିପୁଅ ଅନନ୍ତ କାହାର ଲେଖା? ଏ ହେଉଛି ଗୋପାଳଚନ୍ଦ୍ର ପ୍ରହରାଜ, ବି ହେଉଛି ଗୋପୀନାଥ ମହାନ୍ତି, ସି ହେଉଛି ଫକୀରମୋହନ ସେନାପତି, ଡି ହେଉଛି ଭୀମ ଭୋଇ। ତ କାହାର ଲେଖା? ଫକୀରମୋହନଙ୍କ ଲେଖା। ନେକ୍ସଟ ହେଉଛି, ପୂର୍ଣ୍ଣ ସଂହିତା କାହାର ଲେଖା? ପୂର୍ଣ୍ଣ ସଂହିତା କିଏ ଲେଖିଥିଲେ? ତ ଅପସନ୍ କ'ଣ କ'ଣ ଦେଇଛି? ଏ ଅଛି ଜଗନ୍ନାଥ ଦାସ, ବି ହେଉଛି ସାରଳା ଦାସ, ସି ହେଉଛି ଭୀମ ଭୋଇ, ଡି ହେଉଛି ଗୋପାଳଚନ୍ଦ୍ର ପ୍ରହରାଜ। ତ ପୂର୍ଣ୍ଣ ସଂହିତା କିଏ ଲେଖିଥିଲେ? ଭୀମ ଭୋଇ ଲେଖିଥିଲେ। ଭାଗବତ ଟୁଙ୍ଗିରେ ସନ୍ଧ୍ୟା କାହାର ଲେଖା? କିଏ ଲେଖିଥିଲେ ଭାଗବତ ଟୁଙ୍ଗିରେ ସନ୍ଧ୍ୟା? ଅପସନ୍ କ'ଣ କ'ଣ ଦେଇଛି? ଏ ଦେଇଛି ଗୋପୀନାଥ ମହାନ୍ତି, ବି ହେଉଛି ଫକୀରମୋହନ ସେନାପତି, ସି ହେଉଛି ଜଗନ୍ନାଥ ଦାସ, ଡି ହେଉଛି ଗୋପାଳଚନ୍ଦ୍ର ପ୍ରହରାଜ। ତ ଆନ୍ସର୍ କ'ଣ? ଗୋପାଳଚନ୍ଦ୍ର ପ୍ରହରାଜ। ନେକ୍ସଟ ହେଉଛି, ସୁଭଦ୍ରା ପ୍ରଣୟନର ଲେଖକ କିଏ? ଏ ହେଉଛି ଉପେନ୍ଦ୍ର ଭଞ୍ଜ, ବି ହେଉଛି ଭୀମ ଭୋଇ, ସି ହେଉଛି ଜଗନ୍ନାଥ ଦାସ, ଡି ହେଉଛି ସାରଳା ଦାସ। ତ ସୁଭଦ୍ରା ପ୍ରଣୟନ ଲେଖକ କିଏ? ଉପେନ୍ଦ୍ର ଭଞ୍ଜ। ତାଙ୍କର ଅନ୍ୟ ସବୁ ଲେଖା କ'ଣ? ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ପ୍ରେମ ସୁଧାନିଧି। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣ ମନେ ରଖନ୍ତୁ। ନେକ୍ସଟ ହେଉଛି, ଘାସ ଫୁଲର ଲେଖକ କିଏ? ଅପସନ୍ ଦେଇଛି, ଏ ଦେଇଛି ଫକୀରମୋହନ, ବି ହେଉଛି ଗୋପୀନାଥ ମହାନ୍ତି, ସି ହେଉଛି ଗୋପାଳଚନ୍ଦ୍ର ପ୍ରହରାଜ, ଡି ହେଉଛି ଭୀମ ଭୋଇ। ତ ଘାସ ଫୁଲ କିଏ ଲେଖିଥିଲେ? ଗୋପୀନାଥ ମହାନ୍ତି ଲେଖିଥିଲେ। ନେକ୍ସଟ ହେଉଛି, ବିଚିତ୍ର ରାମାୟଣର ଲେଖକ କିଏ? ବିଚିତ୍ର ରାମାୟଣ କିଏ ଲେଖିଥିଲେ? ଏ ଅଛି ଜଗନ୍ନାଥ ଦାସ, ବି ହେଉଛି ସାରଳା ଦାସ, ସି ହେଉଛି ଉପେନ୍ଦ୍ର ଭଞ୍ଜ, ଡି ହେଉଛି ଗୋପାଳଚନ୍ଦ୍ର ପ୍ରହରାଜ। ତ ଆନ୍ସର୍ କ'ଣ? ସାରଳା ଦାସ। ନେକ୍ସଟ ହେଉଛି, ଗଜ ଉଦ୍ଧାରଣ କାହାର ଲେଖା? ଗଜ ଉଦ୍ଧାରଣ କିଏ ଲେଖିଥିଲେ? ତ ଅପସନ୍ରେ କ'ଣ କ'ଣ ଦେଇଛି? ଏ ଅଛି ଜଗନ୍ନାଥ ଦାସ, ବି ହେଉଛି ସାରଳା ଦାସ, ସି ହେଉଛି ଉପେନ୍ଦ୍ର ଭଞ୍ଜ, ଡି ହେଉଛି ଭୀମ ଭୋଇ। ତ ଆନ୍ସର୍ କ'ଣ ହେବ ଆର? ଜଗନ୍ନାଥ ଦାସ। ଗଜ ଉଦ୍ଧାରଣ ଜଗନ୍ନାଥ ଦାସ ଲେଖିଥିଲେ। ନେକ୍ସଟ ହେଉଛି, ଏହା ମଧ୍ୟରୁ କେଉଁ ଲେଖାଟି ଜଗନ୍ନାଥ ଦାସଙ୍କର? କ'ଣ ପଚାରିଛି? ଚାରୋଟି ଲେଖା ଦେଇଛି, ସେଥି ଭିତରୁ ଜଗନ୍ନାଥ ଦାସ କ'ଣ ଲେଖିଥିଲେ ପଚାରିଛି। ତ ଜଗନ୍ନାଥ କ'ଣ ଲେଖିଥିଲେ, ଆମେ ଏ ଚାରୋଟି ଅପସନ୍ ଭିତରୁ ଚୁଜ୍ କରିବା। ଫାର୍ଷ୍ଟ ଅପସନ୍ କ'ଣ ଦେଇଛି? ବିଲଙ୍କା ରାମାୟଣ, ବି ହେଉଛି ବୈଦେଶ୍ୟ ବିଳାସ, ସି ହେଉଛି ସ୍ମୃତି ଚିନ୍ତାମଣି, ଡି ହେଉଛି ଭାଗବତ। ବିଲଙ୍କା ରାମାୟଣ କିଏ ଲେଖିଥିଲେ? ସାରଳା ଦାସ। ବୈଦେଶ୍ୟ ବିଳାସ ଉପେନ୍ଦ୍ର ଭଞ୍ଜ। ସ୍ମୃତି ଚିନ୍ତାମଣି କିଏ ଲେଖିଥିଲେ? ଭୀମ ଭୋଇ। ତ ଆନ୍ସର୍ କ'ଣ ହେବ? ଭାଗବତ। ନେକ୍ସଟ ହେଉଛି, ଏହା ମଧ୍ୟରୁ କେଉଁ ଲେଖାଟି ସାରଳା ଦାସଙ୍କର? ଏ ହେଉଛି ମହାଭାରତ, ବି ହେଉଛି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ସି ହେଉଛି ବ୍ରହ୍ମାଣ୍ଡ ଭୂଗୋଳ, ଡି ହେଉଛି ମନଶିକ୍ଷା। ତ ସାରଳା ଦାସ କ'ଣ ଲେଖିଥିଲେ? ଏଟା ତ ସମସ୍ତେ ଜାଣିଛନ୍ତି, ମହାଭାରତ। ନେକ୍ସଟ ହେଉଛି, କେଉଁଟି ଉପେନ୍ଦ୍ର ଭଞ୍ଜଙ୍କ ଲେଖା? ତ ଫାର୍ଷ୍ଟ ଅପସନ୍ କ'ଣ ହେଇଛି? ଏ ହେଉଛି ଗଜ ଉଦ୍ଧାରଣ, ବି ହେଉଛି ଲାବଣ୍ୟବତୀ, ସି ହେଉଛି ଚଣ୍ଡୀ ପୁରାଣ, ଡି ହେଉଛି ଲକ୍ଷ୍ମୀ ନାରାୟଣ ବଚନିକା। ଯେମିତି ମୁଁ ଏବେ କହିଥିଲି, ଉପେନ୍ଦ୍ର ଭଞ୍ଜଙ୍କ ଲେଖା କ'ଣ ଥିଲା? ଲାବଣ୍ୟବତୀ ଆଉ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଏଟା ସବୁ ଥିଲା। ତ ଆନ୍ସର୍ କ'ଣ ହେବ ଆର? ଲାବଣ୍ୟବତୀ। ନେକ୍ସଟ ହେଉଛି, କେଉଁଟି ଗୋପୀନାଥ ମହାନ୍ତିଙ୍କ ଲେଖା? ତ ଅପସନ୍ ଏ ଦେଇଛି ପରଜା, ବି ହେଉଛି ମାମୁଁ, ସି ହେଉଛି ବାଇ ନନାଙ୍କ ବୁଜୁଳି, ଡି ହେଉଛି ମନଶିକ୍ଷା। ତ ଆନ୍ସର୍ କ'ଣ ଆର? ଏ ପରଜା। ଗୋପୀନାଥ ମହାନ୍ତି ପରଜା ଲେଖିଥିଲେ। ନେକ୍ସଟ ହେଉଛି, କେଉଁଟି ଫକୀରମୋହନଙ୍କ ଲେଖା? ଫକୀରମୋହନ କ'ଣ ଲେଖିଥିଲେ? ଏ ହେଉଛି ଭାଗବତ ଟୁଙ୍କିରେ ସନ୍ଧ୍ୟା, ବି ହେଉଛି ପ୍ରାୟଶ୍ଚିତ, ସି ହେଉଛି ବିଶ୍ୱାସ, ଡି ହେଉଛି ଦାନା ପାଣି। ତା ଆନ୍ସର୍ କ'ଣ? ପ୍ରାୟଶ୍ଚିତ ଲେଖିଥିଲେ। ନେକ୍ସଟ କ'ଣ? କେଉଁଟି ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ଲେଖା? ଏ ହେଉଛି ମାମୁଁ, ବି ହେଉଛି ହରିଜନ, ସି ହେଉଛି ଆମ ଘରର, ଡି ହେଉଛି ଦାଦି ବୁଢ଼ୀ। ତ ଗୋପାଳ ଚନ୍ଦ୍ର ପ୍ରହରାଜ କ'ଣ ଲେଖିଥିଲେ? ଆମ ଘରର ଲେଖିଥିଲେ। ନେକ୍ସଟ ହେଉଛି, କେଉଁଟି ଭୀମ ଭୋଇଙ୍କ ଲେଖା? ଏ ହେଉଛି ସ୍ମୃତି ଚିନ୍ତାମଣି, ବି ହେଉଛି ସୁନା ବୋହୂ, ସି ହେଉଛି ଅବନା ତରଙ୍ଗ, ଡି ହେଉଛି ରସିକ ହାରାବଳୀ। ତ ଫ୍ରେଣ୍ଡସ୍, ଏଇଟା OSTET exam 2020ରେ ପଡ଼ିଥିଲା। ତ ଆର ଆନ୍ସର୍ କ'ଣ ହେବ? ସ୍ମୃତି ଚିନ୍ତାମଣି। ଭୀମ ଭୋଇ କ'ଣ ଲେଖିଥିଲେ? ସ୍ମୃତି ଚିନ୍ତାମଣି। ନେକ୍ସଟ ହେଉଛି, କେଉଁଟି ସାରଳା ଦାସଙ୍କ ଲେଖା? ଏ ହେଉଛି ବିଚିତ୍ର ରାମାୟଣ, ବି ହେଉଛି ଅର୍ଥ କୋଇଲି, ସି ହେଉଛି ବୈଦେଶ୍ୟ ବିଳାସ, ଡି ହେଉଛି ଭାଗବତ। ତ ଫ୍ରେଣ୍ଡସ୍, ସାରଳା ଦାସ କ'ଣ ଲେଖିଥିଲେ? ବିଚିତ୍ର ରାମାୟଣ ଲେଖିଥିଲେ। ନେକ୍ସଟ ହେଉଛି, କେଉଁଟି ଭୀମ ଭୋଇଙ୍କ ଲେଖା? ଏ ହେଉଛି କୋଇଲି, ବି ହେଉଛି ଚଉପତି, ସି ହେଉଛି ଆଦି ଅନ୍ତ ଗୀତା, ଡି ହେଉଛି ମାଳିକା। ତ ଆନ୍ସର୍ କ'ଣ ହେବ? ଆଦି ଅନ୍ତ ଗୀତା। ଭୀମ ଭୋଇ ଭବିଷ୍ୟତ ମାଳିକା ଲେଖିଥିଲେ, ଖାଲି ମାଳିକା ନଥିଲା। ତାର ଆନ୍ସର୍ କ'ଣ ହେବ? ଆଦି ଅନ୍ତ ଗୀତା। ନେକ୍ସଟ ହେଉଛି, ମାମୁଁର ଲେଖକ କିଏ? ଅପସନ୍ ଦେଇଛି, ଏ ଦେଇଛି ଫକୀରମୋହନ, ବି ହେଉଛି ଗୋପୀନାଥ ମହାନ୍ତି, ସି ହେଉଛି ଗୋପାଳ ଚନ୍ଦ୍ର ପ୍ରହରାଜ, ଡି ହେଉଛି ଭୀମ ଭୋଇ। ତ ମାମୁଁ କିଏ ଲେଖିଥିଲେ? ଫକୀରମୋହନ ଲେଖିଥିଲେ। ମାମୁଁ, ପ୍ରାୟଶ୍ଚିତ, 6 ମାଣ 8 ଗୁଣ୍ଠ, ଏ ସବୁ କିଏ ଲେଖିଥିଲେ? ଫକୀରମୋହନ ଲେଖିଥିଲେ। ନେକ୍ସଟ ହେଉଛି, କାଉ କୋଇଲିର ଲେଖକ କିଏ? ଏ ଦେଇଛି ଗୋପୀନାଥ ମହାନ୍ତି, ବି ହେଉଛି ଗୋପାଳ ଚନ୍ଦ୍ର ପ୍ରହରାଜ, ସେ ହେଉଛି ଭୀମ ଭୋଇ, ଡି ହେଉଛି ଜଗନ୍ନାଥ। ତ କାଉ କୋଇଲିର କିଏ ଲେଖିଥିଲେ? ଗୋପୀନାଥ ମହାନ୍ତି। ନେକ୍ସଟ ହେଉଛି, ବାଲେଶ୍ୱରୀ ରାହାଜନୀର ଲେଖକ କିଏ? ବାଲେଶ୍ୱରୀ ରାହାଜନୀ କିଏ ଲେଖିଥିଲେ? ଏ କ'ଣ ଅଛି? ଗୋପାଳ ଚନ୍ଦ୍ର ପ୍ରହରାଜ, ବି ହେଉଛି ଗୋପୀନାଥ ମହାନ୍ତି, ସେ ହେଉଛି ଫକୀରମୋହନ, ଡି ହେଉଛି ଭୀମ ଭୋଇ। ତ କିଏ ଲେଖିଥିଲେ? ଫକୀରମୋହନ ଲେଖିଥିଲେ। ନେକ୍ସଟ କ'ଣ? ମାଧବ ମହାନ୍ତିଙ୍କ କନ୍ୟା ସୁନା। ମାଧବ ମହାନ୍ତିଙ୍କ କନ୍ୟା ସୁନାର ଲେଖକ କିଏ? ଏ ହେଉଛି ଫକୀରମୋହନ, ବି ହେଉଛି ଗୋପୀନାଥ ମହାନ୍ତି, ସି ହେଉଛି ଗୋପାଳ ଚନ୍ଦ୍ର ପ୍ରହରାଜ, ଡି ହେଉଛି ଭୀମ ଭୋଇ। ତ ଆର ଲେଖକ କିଏ? ଫକୀରମୋହନ ଲେଖିଥିଲେ। ନେକ୍ସଟ ହେଉଛି, ମାଟି ମଟାଳର ଲେଖକ କିଏ? ଏ ହେଉଛି ଗୋପୀନାଥ ମହାନ୍ତି, ବି ହେଉଛି ଗୋପାଳ ଚନ୍ଦ୍ର ପ୍ରହରାଜ, ସି ହେଉଛି ଫକୀରମୋହନ, ଡି ହେଉଛି ଭୀମ ଭୋଇ। ତ ମାଟି ମଟାଳ କିଏ ଲେଖିଥିଲେ? ଗୋପୀନାଥ ମହାନ୍ତି ଲେଖିଥିଲେ। ଏହା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ, ଏକ୍ଜାମରେ ଆସିପାରେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଫ୍ରେଣ୍ଡସ୍, ଏତିକିରେ ହିଁ ଶେଷ ହେଉଛି ଆଜିର question answer. Thanks for watching.